ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗାଁଠାରେ ଆଜି ପିଲାମାନଙ୍କ ବୁଦ୍ଧି ଜ୍ଞାନକୁ ସବଳ କରିବା ଓ ଅନେକ ବ୍ୟକ୍ତିଙ୍କୁ ସଚେତନ କରାଇବା ପାଇଁ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବଡ଼ଗାଁ ବ୍ଲକର ସବୁ ବିଦ୍ୟାଳୟରୁ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀମାନେ ନିଜ ନିଜ ବିଜ୍ଞାନ ଉପକରଣ ନେଇ ଆସିଛନ୍ତି ଏବଂ ନିଜର ପ୍ରତିଭାକୁ ପ୍ରଦର୍ଶନ କରାଉଛନ୍ତି। ବିଜ୍ଞାନ ମେଳାରେ ସ୍ୱଚ୍ଛ ଭାରତଠାରୁ ଆରମ୍ଭ କରି କରୋନା ମହାମାରୀଠାରୁ କିପରି ସୁରକ୍ଷା ପାଇବା, ବାୟୁ ଓ ଜଳ ପ୍ରଦୂଷଣ କିଭଳି କମାଇ ପାରିବା, ଲୋପ ପାଇଯାଉଥିବା ପଶୁପକ୍ଷୀମାନଙ୍କୁ କିପରି ସୁରକ୍ଷା ଦେବା, ଏହିଭଳି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆଣିଥିଲେ। କିଛି ଶିକ୍ଷା ସହ ପିଲାମାନଙ୍କ ପାଇଁ ନୃତ୍ୟ ପ୍ରତିଯୋଗିତା ମଧ୍ୟ ରହିଥିଲା। ଏହି ବିଜ୍ଞାନ ମେଳାରେ ଅତିଥି ଭାବେ ବଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବଡ଼ଗାଁ ପୋଲିସ ଷ୍ଟେସନର ଆଇଆଇସି ବୀରକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ସ୍କାଉଟ ବୟମାନେ ସମ୍ମାନର ସହ ପ୍ୟାରେଡ୍ କରି ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଆଇଆଇସି ମହୋଦୟଙ୍କ ହାତରେ ଫିତା କଟାଯାଇ ଉଦ୍ଘାଟନର ଶୁଭାରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଓ ଓ ଏଡିଓ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ମାନସ ଚଢ଼ାଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।